ମହାମାରୀ ସମୟରେ ଜନ୍ମମାଟିକୁ ଭୁଲି ନାହାନ୍ତି ଓଡ଼ିଆ ପୁଅ ଡାକ୍ତର ଚିତ୍ତରଞ୍ଜନ ଯୋଶୀ। କରୋନା ସମୟରେ ଦେଖାଇଛନ୍ତି ମାନବିକତା। ବିଦେଶରୁ ସଞ୍ଜୀବନୀ ପଠାଇ ସାଜିଛନ୍ତି ବିପଦ ବେଳର ପ୍ରକୃତ ବନ୍ଧୁ। ମହାମାରୀରେ ରୋଗୀ ଛଟପଟ ହେଉଥିବା ବେଳେ ବଲାଙ୍ଗୀର ଜିଲ୍ଲାବାସୀଙ୍କ ପାଇଁ ଅଷ୍ଟ୍ରେଲିଆରୁ ପଠାଇଛନ୍ତି ଅକ୍ସିଜେନ୍। ଜନ୍ମମାଟି ପ୍ରତି ଆକୁଣ୍ଠ ଭଲ ପାଇବା ତାଙ୍କୁ ପ୍ରଶଂସାରେ ପୋତି ପକାଇଛି।
ସଙ୍କଟ ବେଳେ ହେଲେ ସାହା। ବିଦେଶରୁ ଜନ୍ମ ମାଟି ପାଇଁ ସାଜିଲେ ଦରଦୀ ବନ୍ଧୁ। ସାତଦରିଆ ପାର କରି ପଠାଇଲେ ସଞ୍ଜୀବନୀ। ଆବଶ୍ୟକ ବେଳେ ଅଷ୍ଟ୍ରେଲିଆରୁ ଅକ୍ସିଜେନ ପଠାଇ ଉଦାହରଣ ପାଲଟିଲେ ବଲାଙ୍ଗୀର ମାଟିର ପୁଅ ଡାକ୍ତର ଚିତ୍ତରଞ୍ଜନ ଯୋଶୀ। ବଲାଙ୍ଗୀର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗକୁ 15ଟି ଅକ୍ସିଜେନ କନସେନ୍ଟ୍ରେଟର ପ୍ରଦାନ କରି ସାଜିଲେ ବିପଦ ବେଳର ପ୍ରକୃତ ବନ୍ଧୁ। ଯେତେବେଳେ ଅକ୍ସିଜେନ ଅଭାବରୁ ସାମ୍ନାକୁ ଆସୁଥିଲା ମୃତ୍ୟୁବରଣ କରୁଥିବାର କରୁଣ ଚିତ୍ର, ଏପରିକି ପ୍ରାଥମିକ ପର୍ଯ୍ୟାୟରେ ଅମ୍ଳଜାନ ଅଭାବରୁ ଛଟପଟ ହେଉଥିଲେ ଗୁରୁତର ରୋଗୀ, ସେତିକି ବେଳେ ଅଷ୍ଟ୍ରେଲିଆରୁ ସହାୟତାର ହାତ ବଢ଼ାଇଥିଲେ ଡାକ୍ତର ଚିତ୍ତରଞ୍ଜନ, ଯାହାକି ରୋଗୀଙ୍କ ଚିକିତ୍ସା କ୍ଷେତ୍ରରେ ସହାୟକ ହେବ ବୋଲି କହିଛନ୍ତି ଭୀମଭୋଇ ମେଡିକାଲ କଲେଜ ଅଧ୍ୟକ୍ଷକ। ଅକ୍ସିଜେନ କନସେନ୍ଟ୍ରେଟର ପାଇବା ପରେ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା ଟ୍ୱିଟ୍ ଯୋଗେ ଧନ୍ୟବାଦ ଜଣାଇଛନ୍ତି।
15 ନମ୍ବର 15ଟା ଯେଉଁଟା ଅକ୍ସିଜେନ୍ କନସେନ୍ଟ୍ରେଟର ଆମକୁ ପଠାଇଛନ୍ତି, ସେଇଥିପାଇଁ ମୁଁ ଭୀମ ଭୋଇ ଅଧୀକ୍ଷକ ହିସାବରେ ତାଙ୍କୁ ମୋ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି। ଆଉ ମୁଁ ବି ତାଙ୍କଠୁ ଆଶା କରୁଛି, ଏମିତି ଯେଉଁ ଟାଇମ୍ ଅଛି ସେ ତାଙ୍କର ସହଯୋଗ ହାତ ବଢ଼ାଉଥାନ୍ତୁ। ଆଉ ଆମର ଯେଉଁ ବଲାଙ୍ଗୀରବାସୀ ବି, ସିଏ ବି ଆମର ମାଟିର ପୁଅ, ତାଙ୍କୁ ମଧ୍ୟ ସେଥିପାଇଁ ମୁଁ ସ୍ୱାଗତ କରୁଛି।
ବଲାଙ୍ଗୀର ସହର ତାରପାଲି ପଡ଼ାରେ ଚିତ୍ତରଞ୍ଜନ ଯୋଶୀଙ୍କର ଜନ୍ମ। ରାଜେନ୍ଦ୍ର କଲେଜରେ ଯୁକ୍ତ 2 ପଢ଼ିବା ପରେ ବୁର୍ଲା ମେଡିକାଲ କଲେଜରେ ଏମବିବିଏସ୍, ପରେ ଦିଲ୍ଲୀ ଏମ୍ସରୁ ସ୍ନାତକୋତ୍ତର, ଏବେ ଅଷ୍ଟ୍ରେଲିଆରେ ଡାକ୍ତର ଭାବେ କାର୍ଯ୍ୟରତ। ବିଦେଶରେ ଥାଇ ସୁଦ୍ଧା ନିଜ ଜନ୍ମମାଟିକୁ ମହାମାରୀ ସମୟରେ ଆବଶ୍ୟକ ହେଉଥିବା ଚିକିତ୍ସା ଯନ୍ତ୍ରାଂଶ ପ୍ରଦାନ କରିବା ସମୟୋଚିତ ପଦକ୍ଷେପ କହିବା ସହ ଖୁସି ବ୍ୟକ୍ତ କରିଛନ୍ତି ଡାକ୍ତର ଚିତ୍ତରଞ୍ଜନଙ୍କ ମା।
ବହୁତ ଖୁସି ଲାଗୁଛେ, ବହୁତ ବହୁତ ଆନନ୍ଦ ଲାଗୁଛେ ମୋତେ, ବହୁତ ଖୁସି ଲାଗୁଛେ। ଲୋକଙ୍କର ଉପକାର ଲାଗି ଦେଇଛେ, ଉପକାର ହଉନ୍ ଲୋକେ, ଭଲ୍ ହଉନ୍, ମୋତେ ବହୁତ ଖୁସି।
ଆମର ଭାଇଟେ ସେଇଟା, ତାର ଛୁଆଦିନ ଆମର ପଡ଼ାରେ ମା ମାଟିରେ ତା ସାଙ୍ଗେ କାମ କରିଛୁ। ଆଉ ସେ ଯେନ୍ ପଠେଇଛେ, ମା ମାଟିକେ ନାଇଁ ଭୁଲିକରି ଆଜି ସେ ଅଷ୍ଟ୍ରେଲିଆରୁ ବି ଯେନ୍ 15ଟା କନସେନ୍ଟ୍ରେଟ୍ ପଠେଇଛନ୍ ଆମର ଲାଗି, ସେଟା ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ମହାମାରୀରେ ମାନବିକତା ହଜି ଯାଉଥିବା ବେଳେ ନିଜ ଅଞ୍ଚଳବାସୀଙ୍କ ଦୁଃଖରେ ଭାଗିଦାର ହେବା ବଡ଼ କଥା। ଏମିତି ଗୋଟିଏ ଗୋଟିଏ ସାହାଯ୍ୟର ହାତ କରୋନାକୁ ହରାଇବାରେ ସହଜ ହେବ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ।